ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ ସମସ୍ତେ। ଆମେ ବି ଭଲରେ ଅଛୁ। ଆଜି ମୁଁ ମା ସାଙ୍ଗରେ ଚ୍ୟାଲେଞ୍ଜ ନେଇକି ଆସିଛି ସାଙ୍ଗମାନେ, ଭାତ ଚ୍ୟାଲେଞ୍ଜ। ମା ସାଙ୍ଗରେ ତ ବସିଥିଲି ମୁଁ ଢେର ଦିନ ହେଲାଣି ନା।
କେତେ ପ୍ରକାର।
ଆଉ କିସ କିସ ଆଇଟମ୍ ଅଛି ମା, ଆଜି କହିଦିଅ।
ଏ ଯୋଉ ବାଟା ପହଣା କରେ ତାକୁ।
ପୁରା ଗୋଟା ବାଟା ପହଣା ପୁରା।
ଫ୍ରାଏ ହେଇଛି, ଟମାଟୋ, ପିଆଜ ସବୁ ମସଲା ଦେଇ। ଆଉ ବିଞ୍ଚ ଭଜା ଅଛି, କଙ୍କଡ଼ା ଅଛି, ଟିକେ ପତ୍ରପୋଡ଼ା। ଆଉ ଏଇଟା ହେଉଛି ଏଇ ତାର ଚର୍ବି ଦେଇକି ଗୋଟେ ଛେଞ୍ଚଡ଼ା ଟାଇପର ହେଇଛି। ଆଉ ଖଟା ଅଛି ଆଉ।
ଦେଖିବା, ଆଜି ମୁଁ ତ ଜିତିବି ସାଙ୍ଗମାନେ, ଜଣା କଥା। ମାକୁ ତ ହରେଇମି ମୁଁ।
ହଁ, ଆଉ ପୋହଳା ମାଛ ତ ଖଟା ଅଛି ଆଉ।
ପୋହଳା ମାଛ ଖଟା ଅଛି। ଏତେ ସାରା ଆଜି ଆଇଟମ୍ ଅଛି, ତ ଆଉ ଲେଟ୍ କରିବାନି ସାଙ୍ଗମାନେ, ଷ୍ଟାର୍ଟ କରିବା।
ସେ ତ ମତେ ହାରେଇବ କହିସାରିଲାଣି, ବାକି ମୁଁ ଖାଇସାରିଲା ପରେ ଜଣା ପଡ଼ିବ ଆଉ।
ସାଙ୍ଗମାନେ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା। ଷ୍ଟାର୍ଟ କରିବା ପୂର୍ବରୁ ଆଉ ଗୋଟେ କଥା କହି ରଖୁଛି, ଆମ ଚ୍ୟାନେଲକୁ ଯଦି ଆପଣମାନେ ଆସିଥିବେ ନୂଆ, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇବେ। ଆମ ଭିଡ଼ିଓକୁ ଯଦି ଭଲ ଲାଗିବ, ଆମ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ହେଲା ତ ଆଉ ବେଶୀ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ହଁ।
ଜିତିବ କି ଆଜି?
ଜିତିବି, ମୁଁ ତ ଚେଷ୍ଟା କରିମି ତା ସାଥିରେ।
ହଁ, ଡେଲି ଚେଷ୍ଟା କରୁଥିବ, ବାବା ସାଙ୍ଗରେ ବି ହାରିବ, ମୋ ସାଙ୍ଗରେ ବି ହାରିବ। ତ ଦେଖିବା ସାଙ୍ଗମାନେ, ଷ୍ଟାର୍ଟ କରିଦେବା। ରେଡି?
ଚେଷ୍ଟା ତ କରୁଛି, ଦେଖୁଛନ୍ ମାନେ ଆପଣମାନେ, କିନ୍ତୁ ହାରି ଯାଉଛି, କିସ କରିମି ଆଉ? ହଁ।
ସାଙ୍ଗମାନେ, ଷ୍ଟାର୍ଟ କରିବା ଏଥର। ରେଡି?
ହଁ।
1, 2, 3, ଷ୍ଟାର୍ଟ।
2,
ମୁଁ ତ ଲୁଣ ଖାଇନି, ମୁଁ ଆଗେ ଷ୍ଟାର୍ଟ କରିଦିଏ।
ଖାଏନି ଏ। ଲୁଣ ଟିକେ ଖାଉନି।
ନା, ମୁଁ ଲୁଣ ଖାଇନି, ଖାମିନି, ତୁମେ ଖାଅ।
ମୁଁ ତ ଖାଉଛି।
ଚର୍ବିଟା ବଢ଼ିଆ ହେଇଛି। ଦେଖୁଛନ୍ତି ତ ସାଙ୍ଗମାନେ, ଦେଖନ୍ତୁ କେତେ ବଡ଼ ପୁରା, ଏଇ ଦେଖନ୍ତୁ।
ମୁଁ ଆଜି ଜିତି ପାରିବିନି ତା।
ପୁରା ରେଷ୍ଟୁରାଣ୍ଟ ଭଳିଆ ହେଇଛି, ଟେଷ୍ଟି।
ଦେଖିବା।
ମାଛ ଆଗେ ମୁଁ ଖାଇଦିଏ, ବଢ଼ିଆ ଟେଷ୍ଟି।
ବଢ଼ିଆ ମିଠା ହେଇଛି।
ପୁରା ମିଠା, ଟେଷ୍ଟି ପୁରା ହେଇଛି, ମସଲା ଦିଆ ନା, ପୁରା ଫ୍ରାଏ।
ବଢ଼ିଆ ଲାଗୁଛି ପୁରା।
ପୁରା ଟେଷ୍ଟି, ରେଷ୍ଟୁରାଣ୍ଟ ମାନେ ଦିଏ ନା, ପୁରା ସେଇ
ଏଇ ଗ୍ରେଭିଟା ବହୁତ ବଢ଼ିଆ ଲାଗୁଛି।
ସାଇଜ ଦେଖିଲା ବେଳକୁ ଖାଇବି କିସ। ଦେଖୁଛନ୍ତି ତ କେତେ ବଡ଼।
କଙ୍କଡ଼ା ଖାଇବା ମାନେ ଶବ୍ଦ ହବ।
ଆଜି ଜିତିବ ଲାଗୁଛି ଆଜି।
କଙ୍କଡ଼ା ଖାଇବା ମାନେ ଶବ୍ଦ ହବ। ତା ଭାତ ସରିଗଲାଣି।
କେଇଠି? ମୁଁ ତ ଖାଇପାରୁନାହିଁ।
ନା, ଖାଇପାରୁନି। ମାଛ ତାର ସରିଲାଣି, ଫେର ମୋର।
ମୋର ବଡ଼ ମାଛ। କେତେ ବଡ଼ ମାଛ! ଏଟା ବି ପୋଖରୀରେ ଧରା ହେଇଥିଲା, ଗୋଟା ବାଟା ପହଣା। ଗୋଟେ ଗୋଟେ ଓଜନ 400, 300, 400 ହବ ନା?
କଣ୍ଟା ମାଛ ସବୁ ସାରି ସାରିଲାଣି। କଣ୍ଟା ମାଛଟା ସବୁ ସାରି ସାରିଲାଣି, ଯେଟା ସରୁ କଣ୍ଟାଟା।
ସେଇଟା ତ ଚାଲାକି। ଗ୍ରେଭିଟା ପୁରା ଟେଷ୍ଟି ହେଇଛି।
କଣ୍ଟା ପୁଚିକି ସବୁ ଖାଇବେ।
ନା, ଚୋବେଇ ପୁରା ଖାଇଦେବି।
ମାନେ ବାହାରିଆ ମାଛଠୁ ହେଲା ଘରୁ ମାଛଟା ବହୁତ ମିଠା ନା?
ପୋଖରୀରୁ ଧରା ହେଇଯାଇଛି ନା, ବହୁତ ମିଠା। ମୁଁ ତ ହାରିଗଲି ଆଉ ଜଣା ପଡୁଛି।
ଜଣା କିସ ପଡୁଛି? ଖା ଜଲ୍ଦି।
ମୋର ସବୁ ପଡ଼ିଛି, ସେ ସବୁ ସାରି ସାରିଲାଣି।
ମୋ ଖିଆ ସାଙ୍ଗରେ ପାରିବ କି?
ଏଇ ମାଛଟା ନ ହେଇଥିଲେ ମୁଁ ତା ପାଖକୁ ଜିତିଥାନ୍ତି। ଏଇ ମାଛଟା ନଥିଲା। ଏଇଟା ତ କେଜିଏ ପାଖାପାଖି ମାଛ ଖାଇ ହବନି।
କଣ୍ଟା ଚିବେଇକି ପୁରା ଗୁଣ୍ଡି କରିଦେମି।
କେମିତି ଖାଇଲା ଆମର ପୁରା ସେମିତି ଅଛି।
ମୁଣ୍ଡ ଚିବେଇକି ଗୁଣ୍ଡି କରିଦେମି ପୁରା ପାଟିରେ ଭରି। ସବୁ ସାରିତେ ହବ, ଗ୍ରେଭି ଫ୍ରେଭି ସବୁ ସାରିତେ ହବ।
ଖାଇପାରୁନି।
ଏ କଣ୍ଟା ଗୁଣ୍ଡ। ଏଥର ଏଟା କି ମାଛ?
ରୋହି ମାଛ।
ଏଇଟା ହଉଛି ପିସ୍। ଖଟା ଆଉ କଣ୍ଟା ହାତରେ ଲାଗିଯାଉଛି ନା କିଛି? ହଁ ତ।
ଭାତ ତ ଚାଲନ୍ତୁ ଆଉ ମାଛ ତ ନାହିଁ ଚାଲନ୍ତୁ।
ସବୁ ଚଲେ, ଭାତ ମାଛ ସବୁ। ଆଉ ମୋ ସାଙ୍ଗରେ ବସିତେ ନା ଭାବି ଚିନ୍ତି ବସିତେ ହବ।
ମୁଁ ଆଉ କେବେ ବି ୟା ସାଥିରେ ଭାତ ମାଛରେ ବସିବିନି ହେଲା, କେବେ ବି।
ପାଣି ଫିନିଶ, ଏଗୁଡ଼ା ସବୁ ଫିନିଶ। ମୁଁ ଆଜି ପାଟି ଦେଖିବିନି, ମୁଁ ତ ଜିତିଛି ଅଲରେଡ଼ି। ପାଟି ଦେଖିବା କିସ ଅଛି?
ମୋର ବି ସରିଯିବ, ଖାଲି ମାଛଟା ରହିଯାଉଛି।
କିସ ମାଛ? ଏ ମାଛ ଫୁଲ ବଇଛି, ଏଟା ମୁଣ୍ଡ ପୁରା 100 ଗ୍ରାମ ଅଛି, ତାର ସେଠି ଅଛି ଗ୍ରେଭି ଫୁଲ ଅଛି। ହୁଁ, ମୋ ସାଙ୍ଗରେ ଚ୍ୟାଲେଞ୍ଜ ପୁଣି ଖେଳ।
ମୁଁ ଆଉ କେବେ ବି ବସିବିନି।
ଖେଳ ଚାଲିଛି ନି ଏଠି। ହଁ ତ ମା ତ ହାରିଗଲେ, ଦେଖିଲେ ପନିଶମେଣ୍ଟ ଭିଡ଼ିଓ ଦେଖାହେଉଛି ଆଉ।
A few moments later.
ଆସିଗଲି ମୁଁ ପନିଶମେଣ୍ଟ ନେଇକି ସାଙ୍ଗମାନେ।
ହଁ, ସେ ତ ଖୁସି ଆଉ।
ମା ହାରିଛନ୍ତି ମାନେ ପନିଶମେଣ୍ଟ ଆଜି ଅଛି ଆଉ ଆଜି ପ୍ରାଇଜ ମନି ରଖିନାହୁଁ।
ଏ ମାଛ ହେଇଛି ଏତେ ବଡ଼, ତା ଭିତରୁ 100 କଣ୍ଟା କାଢି ଖାଇବା କେତେ କଷ୍ଟ।
ହଁ, ମାଛ ହଉ, ଏତେ ବଡ଼ ହେଲା ନା ଏତେ ବଡ଼ ହେଲା, ମୁଁ ବି ସେତେ ବଡ଼ ନେଇଛି, ତୁମେ ବି ସେତେ ବଡ଼ ନେଇଛ, ବରଞ୍ଚ ତୁମଠୁ ମୋର ଆଉ ଟିକେ ବଡ଼ ଥିଲା।
ହୁଁ।
ସାଙ୍ଗମାନେ ଦେଖିଛନ୍ତି, କମେଣ୍ଟ କରିବେ କାର ବଡ଼ ହେଲା। ସାଙ୍ଗମାନେ, ଆଉ ଲେଟ୍ କରିବାନି, ପନିଶମେଣ୍ଟ ନେଇକି ଆସିବା ଆଜି, ବଢ଼ିଆ ପନିଶମେଣ୍ଟ ହେଲା।
ମୁଁ ଭାବିନି ଟିକେ
ହନୁ ମାଙ୍କଡ଼ ମାନେ ଖାଆନ୍ତିନି, ସେଇ ଜିନିଷ ଗୋଟେ ଆଜି ଘିନିକି ଆସିଛି।
କି କାଙ୍କଡ଼, ମାଙ୍କଡ଼ ଖାଏ କାଙ୍କଡ଼ କଷି।
ନା, କାଙ୍କଡ଼ ନୁହେଁ, କାଙ୍କଡ଼ କଷି ନୁହେଁ, ପୁରା ଖାଇତେ ହବ, କାଢ଼ିକି ଚିବେଇବ।
ଆଉ ଆଉ କିସ ସବୁ ଆଣୁଛି
ଆଉ ଲେଟ୍ କରିବାନି, ପନିଶମେଣ୍ଟ ଦେଇଦେବା। ଆଉ ଆସିଗଲା ପନିଶମେଣ୍ଟ।
ଏ ମା, ଏଇ କଞ୍ଚା ଆଳୁ
ଦେଖନ୍ତୁ ସାଙ୍ଗମାନେ, ଆଳୁ, ଆଳୁ, କଞ୍ଚା ଆଳୁ।
କାଆଡୁ କୁଆଡୁ ସବୁ ଆଣିବ ଆଣିକି।
ଖାଇଯାଅ, ଖାଇଯାଅ।
ଏ ମା,
କଞ୍ଚା ଆଳୁ ଆଜି ଖାଇବେ ମା, ପୁରା ଉଡେଇ ଦେବେ ଆଜି।
ମାଙ୍କଡ଼ ହନୁ ମାନେ ସମସ୍ତେ ଖାଆନ୍ତି ୟାକୁ କଞ୍ଚା।
ତୁମେ ଖାଇବ ପନିଶମେଣ୍ଟରେ, ତୁମେ ପନିଶମେଣ୍ଟରେ ଖାଇବ।
ଆଉ କିଛି ଆଣିପାରିଲୁନି ଏଇ।
ଜଲ୍ଦି ଖାଅ, ଲେଟ୍ କରନି, ଗରମ ହଉଛି ଯେ ଗରମରେ ବସି ହଉନାହିଁ ପୁରା।
ଇସ୍।
ଭଲ କି ସାଙ୍ଗମାନେ, କଞ୍ଚା ଆଳୁ
ଏ ଇସ୍, ସତରେ ପରିବା କଞ୍ଚା ଏମିତି ଲାଗେ, ପୋଡ଼ିଲେ କି ଭାଜିଲେ ବହୁତ ବଢ଼ିଆ, ବହୁତ ବଢ଼ିଆ ତ ଲାଗେ।
କେତେ ସୁନ୍ଦର। ହଁ,
ଇସ୍, କଞ୍ଚା ଏମିତି ଲାଗେ। ଇସ୍।
ସେ ଗରମ ହେଇଛି,
ମାଗ
ସବୁ ଖାଇତେ ହବ।
ଏ ବାନ୍ତି ହେଇଯିବ।
ଏ କିସ ଅଧେ ଖାଇଛନ୍ତି ସାଙ୍ଗମାନେ, ଦେଖନ୍ତୁ। ହନୁ ଯେମିତି ମାନେ କାମୁଡ଼ି ଦିଏନି ଦେଇକି ଅଧେ ପକେଇ ଦିଏ ଯେ, ସେମିତି ମା ଅଧେ ଖାଇଛନ୍ତି। ହଁ, ଜଲ୍ଦି ଖାଅ ଖାଅ। ବାନ୍ତି ଲାଗୁଛି ନି?
ପାଣି ଟିକେ ପିଇବି।
ହଉ, ପାଣି ପିଅ। କଞ୍ଚା ଆଳୁ ଖାଇଛନ୍ତି ସାଙ୍ଗମାନେ ଆଜି।
ହେଲା, ମନ ଶାନ୍ତି।
ହଁ, ଶାନ୍ତି। ପନିଶମେଣ୍ଟ ଦେନି ମାନେ ମନ ପୁରା ଶାନ୍ତି, ଖୁସି ଆଉ।
ସତରେ ପରିବା ଆମେ ତ ଖାଉଛୁ, ପୁଣି ତାକୁ ଆଳୁ ତରକାରୀ ପକଉଛୁ, ଭଜା କରୁଛୁ, ପୋଡୁଛୁ।
ହଁ, ତୁମକୁ ବାନ୍ତି ଉଠାଉଛି କେନ? ହନୁକୁ କାହିଁ ବାନ୍ତି ଉଠାଇନି?
ଆଉ ମାଙ୍କଡ଼ ହନୁକୁ ଆଉ ମଣିଷକୁ ତୁଳନା କର।
ହଁ, ନିହାତି ନା।
ମଣିଷ ସବୁ ମାନେ ବାଛା ବାଛା ଖାଦ୍ୟ ଖାଇବ, ରନ୍ଧା ଖାଦ୍ୟ ଖାଇବ।
ହନୁ ବି ସେଇ ପ୍ରଜାତିର ନା ଆଉ ମଣିଷ ପ୍ରଜାତିର।
ହନୁ ମାଙ୍କଡ଼ ବି ତ ସେଇ ମଣିଷ ପ୍ରଜାତିର, ସେମିତି କାହିଁ ବାନ୍ତି ଉଠାଇନି? ତ ସାଙ୍ଗମାନେ, ଆଉ ପନିଶମେଣ୍ଟ ଭିଡ଼ିଓ ଦେଖିପାରିଲେ କେମିତି ଲାଗିଲା କହିବେ କମେଣ୍ଟ କରିକି। ଆଉ ଆମର ଯଦି ଇଟିଂ ଚ୍ୟାଲେଞ୍ଜ ଭିଡ଼ିଓଟା ମା ଆଉ ମୋର ଯଦି ଭଲ ଲାଗିଥିବ, ନିହାତି କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ ସାଙ୍ଗମାନଙ୍କୁ।
କମେଣ୍ଟ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ।
ଆଉ ଆମ ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଦବେଇବେ, ଯାହାଫଳରେ ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଛାଡ଼ିବା ପ୍ରଥମେ ଦେଖିପାରିବେ।
ଆମ ଭିଡ଼ିଓଟା ପ୍ରଥମେ ଦେଖିପାରିବେ। ହଁ।
ତ ଆଉ ଲେଟ୍ କରିବା, ଆଜି ଗରମରେ ତ ବସି ହେଉନାହିଁ ଜମା। ଏତିକିରେ ରହୁଛୁ, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।
ଦେଖା ହବ। ହଁ,
ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।